ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ ଏବଂ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ନୂତନ ବର୍ଷ 2024କୁ। ଭଗବାନ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ଇଚ୍ଛାପୂର୍ତ୍ତିର ବର୍ଷଟିଏ ହଉ। ଏଇ ମହାନ ଉଦ୍ଦେଶ୍ୟର ସହିତ, ଶୁଭ କାମନାର ସହିତ ଆରମ୍ଭ କରିବା ବାର୍ଷିକ ରାଶିଫଳ। ଦେଖିବା ବୃଷ ରାଶିର ବ୍ୟକ୍ତି ବିଶେଷ। ବୃଷ ରାଶି ତିନୋଟି ଯାକ ନକ୍ଷତ୍ର, କୃତ୍ତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ, ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତି ବିଶେଷ। ସାଧାରଣତଃ ବୃଷ ରାଶି ଆମେ ସ୍ଥିତି ଯଦି ଦେଖିବା, ଏଠି ମଧ୍ୟ ପରିସ୍ଥିତି ଆମର ଯାହା ରହିଛି ଯେ ବୃହସ୍ପତି ଅଲରେଡି ଆମର ରହିବେ ଦ୍ୱାଦଶ ଘରେ ଅଛନ୍ତି। ଦ୍ୱାଦଶ ଘରକୁ ବ୍ୟୟ ଘର କୁହାଯାଇଥାଏ। ୟା ପରେ ଆସିବେ ଜନ୍ମ ବୃହସ୍ପତି, ତ ବୃଷ ରାଶିରେ ଚଳନ ହବ 1/5/2024ରେ। ତ ଜନ୍ମ ବୃହସ୍ପତିରେ ସମାନ ଇଫେକ୍ଟ କି ଏଠି ଚାକିରି କ୍ଷେତ୍ରକୁ ନେଇ, ରୋଜଗାର କ୍ଷେତ୍ରକୁ ନେଇ ଏବଂ ଯେକୌଣସି ପ୍ରକାରର ଆମେ ରୋଜଗାରର ପନ୍ଥା ଭିତରେ ରହିବା, କିଛିଟା ଅଭାବ ସ୍ଥିତି ରହିବ, କିଛିଟା ଚାପଗ୍ରସ୍ତ ରହିବେ। ମାନସିକ ସ୍ତରରେ ଯାହା ଆମେ ଆଶା କରୁଛେ, ଯେତିକି ଉଦ୍ୟମ କରିବା, ସଫଳତା ପାଇବାରେ କୋଉଠି ନା କୋଉଠି କମି ରହିବ। ସେତେବେଳେ ଆମର ଅନ୍ୟାନ୍ୟ ଗ୍ରହ ଚଳନ ଭିତରେ ଶନି, ରାହୁ, କେତୁ ଏମାନେ ସବୁ ଶୁଭଙ୍କର ରହିବେ। ସେମାନଙ୍କର ବର୍ଷ ତମାମ ଶୁଭ ସ୍ଥିତି ରହିବ। ମାତ୍ର ବୃହସ୍ପତି ଚଳନର 40% ଇଫେକ୍ଟ ଆମ ଚାକିରି, ଆମ ରୋଜଗାର, ଆମର ସମ୍ପର୍କ, ଆମର କଥା, ଆମର ପ୍ରତ୍ୟେକ ପରିସ୍ଥିତିରେ ଯୋଉଟା ରହିଛି ନିଜର ପ୍ରତିପତ୍ତି, ଏସବୁକୁ ନେଇକି ନିଶ୍ଚୟ ଆଶଙ୍କା ପରିସ୍ଥିତି ରହିବ। ଷ୍ଟୁଡେଣ୍ଟ ପିଲାମାନଙ୍କ କ୍ଷେତ୍ରରେ ଦେଖିଲେ, କମ୍ପିଟେଟିଭ ଏକ୍ଜାମ କାରକ ଦେଉଥିବା ବିବାହଯୋଗ୍ୟ ପିଲାମାନଙ୍କର କଥା ଯେ ପିଲାମାନେ ମନ ଦୁଃଖ କରିବାର କିଛି ନାହିଁ। ଆମେ ଚେଷ୍ଟା ନିଶ୍ଚୟ ଜାରି ରଖିବା ଯେ ଉଦ୍ୟମେ କାର୍ଯ୍ୟସିଦ୍ଧି ଏ କଥା ରହିଛି। ମାତ୍ର ଏଠି ଆମକୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ଏ ବର୍ଷଟି ଯାହା ରହିଛି, ବୃଷରାଶିର ପିଲାମାନେ ତାକୁ କୁହନ୍ତି ବହୁ ପରିଶ୍ରମୀ ସ୍ୱଳ୍ପ ଲାଭ। ତ ଆମେ ଏଠି ମାନସିକ ସ୍ତରରେ ପ୍ରିପେୟାର ହେଇକି ଆଗକୁ ବଢ଼ିବା। ସ୍ପେଶାଲ ଟିପ୍ସ ମଧ୍ୟ ରହିଛି ଏଠି। ସ୍ୱାସ୍ଥ୍ୟ କଥା ଆସିଲେ କିଛିଟା ପରିସ୍ଥିତିରେ ଆମର ଇନଫେକ୍ସନ୍, ଆଲର୍ଜିର କଥା ଆସୁ ବା ଅନେକ ସମୟରେ ମାନସିକ ସ୍ତରରେ ଆମକୁ ଟିକେ ଶଙ୍କା ଆଶଙ୍କା, ଯାହା କୁହନ୍ତି ଆଂଜାଇଟି, ଡିପ୍ରେସନ୍ ଗୁଡ଼ିକ ପରିସ୍ଥିତି ଲାଗି ଆମକୁ ବେଳେବେଳେ ମାନସିକ ସ୍ତରରେ କିଛିଟା ରୋଗ ସୃଷ୍ଟି ହେବ। ବିନା କାରଣରେ ମାନସିକ ସ୍ତରରେ ଟିକେ ଦୁର୍ବଳ ସ୍ଥିତି ରହିବ। ଯାହା ହେଉଛି ରୋଗ ଯେ ସିଧା ପ୍ରଭାବ ପଡ଼ିବ ମୁଣ୍ଡବିନ୍ଧା, ଗ୍ୟାସ୍ ଏସିଡିଟି ଏବଂ କିଛିଟା ଜଏଣ୍ଟ ପେନ୍ ଏବଂ ଝିଅ ପିଲାମାନେ କିଛିଟା ଗାଇନିଂ ପ୍ରୋବ୍ଲେମ୍ ଇସ୍ୟୁ ରହିବ, ଯେମିତି ଅଣ୍ଟାର L4 L5କୁ ନେଇକି କିମ୍ବା ଆପଣଙ୍କର ସ୍ପାଇନ୍ ପ୍ରୋବ୍ଲେମ୍ ରହିବା କି ଏଠି ତଳି ପାଦକୁ ନେଇକି କିଛିଟା ପ୍ରୋବ୍ଲେମ୍ ରହିବା, ଥାଇରଏଡ଼ ଭଳି ସ୍ଥିତି ରହିବା, ଗୋଟେ ପରିସ୍ଥିତି ଆସିବ। ତା ଭିତରେ ସତର୍କତା ବେଶୀ 2024 ମସିହା ଅକ୍ଟୋବରରୁ ଡିସେମ୍ବର। ତ ବୃଷ ରାଶିର ବ୍ୟକ୍ତି ବିଶେଷ ଆପଣମାନଙ୍କ ପାଇଁ ସମାନ ଟିପ୍ସ ରହିଛି ଯେ ପ୍ରତ୍ୟେକ ସୋମବାର ଆପଣମାନେ ଆମେ ନିହାତି ଶିବ ମନ୍ଦିର ଦର୍ଶନ କରିବା ଜରୁରୀ। 16 ସୋମବାର ବ୍ରତ ବର୍ଷ ତମାମ କଣ୍ଟିନ୍ୟୁ କରିବା। ତା ଅର୍ଥ ଆମେ ଚାରିଟି ଶୁଭ ମାସ ରହିଛେ, ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ, ଯାହା କୁହନ୍ତି ଆ କା ମା ବୈ। ଏ ମାସର କୋଉଠି ଅଛି ମାସର ଗୋଟେ ଆରମ୍ଭ କରିବା। ତା ଭିତରେ କିନ୍ତୁ ଇମିଡିଏଟ୍ ଆମେ ଆରମ୍ଭ କରିଦେବା କୋଉଠୁ ନା ମାଘ ମାସରୁ ଆରମ୍ଭ କରିବା। ତ ମାଘ ମାସର ପ୍ରଥମ ସୋମବାର ସଂକଳ୍ପ କରି 16 ସୋମବାର ବ୍ରତ ଏହାର ବ୍ୟବସ୍ଥା ନେବା। ପ୍ରତ୍ୟେକ 16 ନମ୍ବର ସୋମବାର ଦିନ ଶିବ ମନ୍ଦିରରେ ଜଳାଭିଷେକ କରିବା, ଯେଉଁଥିରେ ସେଇଦିନ ଆମର ଶିବଙ୍କର 16 ପ୍ରକାର ଦ୍ରବ୍ୟ, ପ୍ରିୟ ଦ୍ରବ୍ୟ ଘଷା ହେବ, 108 ବେଲପତ୍ର ଚଢ଼ା ହେବ ଏବଂ କ୍ଷୀର 5 ଲିଟର କିମ୍ବା ଜଳ ଅର୍ପଣ କରାଯିବ। ତାକୁ କୁହନ୍ତି ଜଳ ଅଭିଷେକ। ୟାକୁ ଆମେ କଣ୍ଟିନ୍ୟୁ ରଖିବା ବର୍ଷ ତମାମ, ଯେଉଁଠିକି ଆମେ ମାଘରେ ଆରମ୍ଭ କଲେ ଆଷାଢ଼, ତାପରେ କିମ୍ବା ଶ୍ରାବଣରେ, ତାପରେ ସେଠୁ ପୁଣି ନୂଆ ଧରିଲେ କାର୍ତ୍ତିକ, କାର୍ତ୍ତିକ ଧରିଲେ ପୁଣି ମାଘ। ବର୍ଷ ତମାମ ଆମର ଚାଲିବ 16 ସୋମବାର ଏବଂ ଜଳାଭିଷେକ। ଏବଂ ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଜପ କରିବା। ଶୋଇବା ପୂର୍ବରୁ ଓମ୍ ନମଃ ଶିବାୟ ତାକୁ 108 ଥର ଜପ କରିବା ଆମ ପାଇଁ ଶୁଭଙ୍କର ରହିବ। ବୃଷ ରାଶି ଆମେ ମଧ୍ୟ ଏଠି ଦାୟିତ୍ୱ ଆମର ଯେ ଆମେ ବୁଧଙ୍କର ପାନାରତ୍ନ ଯଦି ପିନ୍ଧୁଛେ ଡାହାଣ ହାତ କାଣି ଆଙ୍ଗୁଠିରେ, ତାକୁ କୁହନ୍ତି ଯେ ମର୍କତ ମଣି ବା ପାନ୍ନା ଗ୍ରୀନ୍ କଲରର ଡାହାଣ ହାତ କାଣି ଆଙ୍ଗୁଠିରେ, ଯାହା ଆମ ପାଇଁ ସ୍ୱାସ୍ଥ୍ୟ, ଆମର ମନ, ଆମର ପିଲାମାନଙ୍କର ଉନ୍ନତି ଏବଂ ଆପଣଙ୍କର ଚାକିରି କ୍ଷେତ୍ର ଏସବୁକୁ ନେଇ ସମାଧାନର ବ୍ୟବସ୍ଥା ମଧ୍ୟ ମିଳିବ। ତ ଦର୍ଶକ ବନ୍ଧୁ, ଆମେ ଜାଣିଲେ 2024 ମସିହା ବାର୍ଷିକ ରାଶିଫଳ, ବର୍ଷ ସାରାର କଥା ଆମେ ଜାଣିଲେ। ତ ଏବେ ମୋତେ ଆଶୀର୍ବାଦ ଦିଅନ୍ତୁ କି ଆପଣମାନଙ୍କର ଆଶୀର୍ବାଦ ନିହାତି ଜରୁରୀ କି ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅନେକ କିଛି ଭିଡ଼ିଓ ମଧ୍ୟ ଆଗକୁ ଦେଖିବାକୁ ମିଳିବ। ଅନେକ କିଛି ଆଗରୁ ପଢ଼ି ସାରିଛେ।
କିଛି ଆଶୀର୍ବାଦ ରଖିଲେ ନିଶ୍ଚୟ ଆମେ ଆଗକୁ ବଢ଼ିବୁ। ସମୟ ଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।